ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗଡ଼ଙ୍କ ପାଖରୁ ଭିଡ଼ିଓଟି। ତ ଏଠି ଆମର ଗଣେଶ ବାବାଙ୍କର ପୂଜା ସରିଗଲେଣି, ଆଉ ଏଠି ବି ଆମର ପୂଜା ସରିଗଲେଣି। ତ ସବୁବେଳେ ଆମେ ଯଦି ଭଗବାନଙ୍କ କତିରୁ ଯାହା ବି କାମ କରୁଛନ୍ତି ତ ଆରମ୍ଭ କରିବା, ଦିନଟି ବହୁତ ଭଲ ହେବ ଆଉ ମନ ବି ବହୁତ ଶାନ୍ତ ରହିବ। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଯେମିତି କହିଲି କି ସମସ୍ତେ ଖାଇକିଣି ଡୁଡୁ ବାପା ଯାଇସାରିଲେଣି ଅଲରେଡ଼ି ଅଫିସ୍, ଆଉ ମାମା ବି ସ୍କୁଲ ଯାଇସାରିଲେଣି। ତ ମୁଁ ଯାଉଛି ଏବେ ଖାଇବି ବୋଲି, ହେଇଗଲାଣି 9:30 ପରେ ହେଇଗଲାଣି। ତ ମୁଁ ଯାଉଛି ଏବେ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ କାଲି ରାତିର ରୁଟି ଗୁଡ଼ା କିଛି ଥିଲା, ତ ସେଇଟା ଆଜି ରୁଟି କରିଦେଲି। ଡୁଡୁ ବାପା ଅଣ୍ଡା ତରକାରୀ କରିଦେଲି ଆଉ ରୁଟି ନେଇଗଲେ ଅଫିସ୍, ଆଉ ଟିଫିନ୍ ତାଙ୍କର। ଆଉ ସକାଳୁ ଖାଇଦେଇ ଗଲେ, ଇଟଲି ନେଇ ଆସିଲେ, ଇଟଲି ତରକାରୀ ଖାଇଦେଇକି ସେ ଗଲେ। ଆଉ ମୁଁ ରୁଟି କରିଥିଲି ଯେମିତି କହିଲି ସେମିତି ମାମା ବି ରୁଟି ଆଉ ଚାହା ଖାଇଦେଇ ଗଲେ। ମୁଁ ବି ରୁଟି ଖଣ୍ଡେ ଚାହା ଖାଇଦେଇଛି ସକାଳୁ। ତ ଭାବୁଛି ବି ଟିକେ ମାଲପୁଆ ଖାଇବି। ମାଲପୁଆ କେଉଁଠୁ ଆସିଲା ଜାଣିଛନ୍ତି? ବାପା ଆସିଥିଲେ ସେଦିନ ମାଲପୁଆ ଆଣିଥିଲେ। ତ ବହୁତ ମିଠା, ଏତେ ମିଠା ସତ କଥା ଖାଇଲା ବେଳକୁ ମୋର ହିଁ କୁର୍ମି ହେଉଛି। ଆଉ ଘରକୁ ଯେତିକି ମିଠା ଆସୁଛି ବୋଧେ 90% ମୁଁ ହିଁ ଖାଉଛି, ଆଉ ମୋରି ଦେହଟାକୁ ମୁଁ ବେଶୀ ଖରାପ କରୁଛି। ତ ଇଏ ଡୁଡୁ ବାପା ଆଉ ମାମା ଜମା ଖାଉନାହାନ୍ତି, ଅଳ୍ପ ଟିକେ ଟିକେ ଖାଇ ଦେଉଛନ୍ତି। ମୋ ସବୁ ଯାକ ମିଠା ଜିନିଷ ଯେତେବେଳେ ଯିଏ ବି ଆଣୁଛି ସବୁ ଯାକ ମୁଁ ଖାଉଛି, ଆଉ ମୋରି ଦେହଟା ବେଶୀ ଖରାପ କରାଉଛି। ତ ଏଠି ଭାତ ଏବେ ସୁଇଚ୍ ମାରିଦେଲି। ଆଉ ଆପଣମାନଙ୍କୁ ଯେମିତି କହିଲି ଯେ ମୁଁ ସକାଳୁ ମାନେ ଅଣ୍ଡା ତରକାରୀ ଏଇସବୁ ରୋଷେଇବାସ ସାରିକିନି ଇଏ କଲି, କିନ୍ତୁ ସବୁ ଯାକ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ମୁଁ ସବୁଠୁ କହିଛି ମୁଁ ହିଁ ଭିଡ଼ିଓ କରିବି, ମୁଁ ହିଁ ରୋଷେଇ କରିବି, ସବୁ କରିବି। ତ ସକାଳ ଟାଇମ୍ ତ କାମ ବ୍ୟସ୍ତ ଭିତରେ ଝିଅକୁ ଖୋଇବା ଇଏ କରିବା, ଏତେ କାମ ଭିତରେ ମୁଁ ଫୋନ୍ ଧରିକି ଭିଡ଼ିଓ କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କୁ ଦେଖେଇ ପାରୁନି। ଏହା ହେଉଛି କଥା। ତ ଦେଖନ୍ତୁ ଏବେ ମାଲପୁଆ ନେଇ ଆସିଲି ଖାଇବି ବୋଲି। ଏଇଟା ବାପା ଆଣିଥିଲେ ମାଲପୁଆ। ଆକ୍ଚୁଆଲି ତା ପୂର୍ବ ଦିନ ରାତିରେ ମୁଁ ମାମାଙ୍କୁ କହିଲି, ମାମା ମୋର ଟିକେ ମାଲପୁଆ ଖାଇବାକୁ ଇଚ୍ଛା ହେଉଛି, ଆଉ ମୋତେ ସକାଳୁ ମଇଦା ଫଇଦା କିଣି ଆଣିଦେବ, ମୁଁ ମାଲପୁଆ ଘରେ କରି ଖାଇବି। ତ ବାପା ଆସିବାର ତା ପରଦିନ ଥିଲା। ବାପାଙ୍କୁ କେମିତି କେଜାଣି ଲାଗିଲା, ଗୋଟେ କହନ୍ତିନି ନା ବାପା ମାଆଙ୍କୁ ଛୁଆଙ୍କର ଇଚ୍ଛା ସବୁବେଳେ ଜଣାପଡ଼େ। ତ ମୋର ବୋଧେ ବାପାଙ୍କୁ କେମିତି ଜାଣିପାରିଲେ ବାପା ମନପସନ୍ଦର ମାଲପୁଆ, ମାନେ ମୁଁ କହୁଛି କରି ଖାଇବି ବୋଲି, ଦେଖିଲା ବାପା କିଣିକି ନେଇ ପଳେଇ ଆସିଲେ। ତ ମୁଁ ଟିକେ ଆଗେ ଖାଇଦିଏ, ହେଲା। ବହୁତ ମିଠା। କୁକୁରଟା ଏତେ ଭୁକୁଛି କିଛି କଥା କହିଦେନି। ତ ଆପଣମାନେ ଗୋଟେ କଥା କୁହନ୍ତୁ, ସବୁ ସ୍ତ୍ରୀ ଲୋକମାନଙ୍କର ହେଲା ଗୋଟେ ଟେନସନ୍ ଥାଏ ନା ନାହିଁ? ମାନେ ରାତିରେ ଶୋଇବେ, ଭାବିଛନ୍ତି କ'ଣ ରୋଷେଇ କରିବି, ସେ ଟେନସନ୍ରେ ଶୋଇବେ, ନିଦ ଠିକ୍ ସେ ହେବନି। ପୁଣି ସକାଳୁ କ'ଣ ରୋଷେଇ କରିବି, କିଏ କ'ଣ ଖାଇବ, ମାନେ ଏଇଟା ଟେନସନ୍ ନାହିଁ କହିଲେ? ମାନେ ଖାଲି ରୋଷେଇ, ଖାଲି କିଏ କ'ଣ ଖାଇବ, ସେଇ ରୋଷେଇ କର ଖାଇବାକୁ ଦେ, ରୋଷେଇ କର ଖାଇବାକୁ ଦେ, ଏଇଆ ଭାବି ଭାବି ମୁଣ୍ଡ ପୁରା ବେଳେବେଳେ ଟିଣ ହେଇଯାଉଛି। ତ ମୁଁ ଏଇ ସହିତ ନିଜେ କ'ଣ ରୋଷେଇ କରିବି ସତ କଥା ମୁଁ ନିଜେ ବି ଜାଣିପାରୁନି। ଭାତ ଦୁଇଟା ସତ ବସେଇଦେଲି, ଝିଅର ହଁ ଅମୃତଭଣ୍ଡା ଗାଜର ଆଳୁ ଡାଲି ଏଗୁଡ଼ା ଝିଅର ସିଝେଇଦେବି, ହେଲେ ଆମେ କ'ଣ ଖାଇବୁ, କ'ଣଟା କରିବି ମୁଁ ନିଜେ ବି ଜାଣିପାରୁନି। ମୁଣ୍ଡ କାମ କରୁନି। ତ ମୁଣ୍ଡଟାକୁ ଯାଉଛି ବସି ସ୍ଥିର କରିବି। ତ ଆପଣମାନଙ୍କ ସହିତ ଆଜି ମୋର କଥାବାର୍ତ୍ତା ଏଇଠି ମୁଁ ଶେଷ କରୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଯେଉଁମାନେ ପ୍ଲିଜ୍ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।